ବିଭାଗୀୟ ମନ୍ତ୍ରୀଙ୍କ ନଦୀବନ୍ଧ ଶିଳାନ୍ୟାସ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଜିଲାନାସୀ ପଞ୍ଚାୟତ ସାହାରାଡିଆ ଗ୍ରାମର ନଦୀରେ ଏକ ସେତୁ ନିର୍ମାଣର ଭିତ୍ତିପ୍ରସ୍ତର ଉଦ୍ଘାଟନ ଉତ୍ସବରେ ପ୍ରଥମେ ମଞ୍ଚାସୀନ ଅତିଥିଙ୍କୁ ଫୁଲଗୁଚ୍ଛ ଓ ଉତ୍ତରୀୟ ସହ ସମ୍ମାନିତ କରାଯାଇଥିଲା। ପାରାଦୀପ ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ ଓ ମାନ୍ୟବର ବିଭାଗୀୟ ମନ୍ତ୍ରୀ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ, କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ, ଜଗତସିଂହପୁର ଜିଲ୍ଲାର ପୂର୍ବତନ ସାଂସଦ ଡାକ୍ତର କୁଳମଣି ସାମଲ, ବିଧାୟକଙ୍କ ପ୍ରତିନିଧି ଶ୍ରୀ ସୁଢଳ ସ୍ୱାଇଁ, କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସ, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରମୋଦ ସ୍ୱାଇଁଙ୍କ ଉପସ୍ଥିତିରେ ଆଜି ସେତୁବନ୍ଧ ଭିତ୍ତିପ୍ରସ୍ତର ସ୍ଥାପନ ଉଦ୍ଘାଟନ କରାଯାଇଛି। ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବହୁ ସଂଖ୍ୟାରେ ମହିଳାମାନେ ଯୋଗଦେଇ ସଭାଟିକୁ ସରସ ସୁନ୍ଦର କରିଥିଲେ।
ତେଣୁକରି ଏ ଅଞ୍ଚଳର ଆବଶ୍ୟକତା ଥିଲା, ଏ ଅଞ୍ଚଳର ବହୁ ଦିନ ଧରି ଦାବି ଥିଲା। ସେ ବ୍ରିଜ୍ ଏ ଅଞ୍ଚଳର ନିଶ୍ଚିତ ଭାବରେ ଅର୍ଥନୀତିରେ ଅନେକ ପରିବର୍ତ୍ତନ ଆଣିବ। ଚାଷୀ ଭାଇମାନେ, କୃଷକମାନେ ତାଙ୍କର ଉତ୍ପାଦନକୁ ଯେଭଳି ଭାବରେ ଆହୁରି ତାଙ୍କର ରୋଜଗାର ବଢ଼େଇ ପାରିବେ, ସମସ୍ତେ ଛାତ୍ର, ଯୁବକ, ମହିଳା ସମସ୍ତଙ୍କର ଗମନାଗମନର ଗୋଟେ ସୁବିଧା ଆସିଗଲା ପରେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଅନେକ ଉନ୍ନତି ଦେଖାଦେଇଥାଏ। ତେଣୁକରି ଅନେକ ଏ ଅଞ୍ଚଳ ଯେଭଳି ଭାବରେ ଆଜି ଅନେକ ଇକୋନୋମିକ୍ ଆକ୍ଟିଭିଟିଜ୍ ଆଜି ଦେଖାଦେଇଛି, ତେଣୁକରି ଗୋଟେ କନେକ୍ଟିଭିଟି ନିହାତି ଆବଶ୍ୟକତା ରହିଛି। ତେଣୁକରି ଏଠି ନିହାତି ଏ ଅଞ୍ଚଳ ଆଜି ସମସ୍ତଙ୍କ ମନରେ ଆଜି ସେଇ ଖୁସି ଆନନ୍ଦ ସମସ୍ତଙ୍କ ଭିତରେ ରହିଛି। ଦୀର୍ଘ ଦିନ ଆବଶ୍ୟକତା ଏ ଅନେକ ଏ ଅଞ୍ଚଳର ଉନ୍ନତି ସାଙ୍ଗେ ଯେଭଳି ଭାବରେ ସବୁ ସେକ୍ଟରରେ ଦେଖୁଛନ୍ତି, ଆଜି ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସମସ୍ତଙ୍କର ଯେଭଳି ଭାବରେ ଗୋଟେ କନେକ୍ଟିଭିଟି ନିହାତି ଆବଶ୍ୟକ। ତେଣୁକରି ଆଜି ତାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଗୋଟେ କଥା କହିବା, ଯେଉଁ ମେଣ୍ଟ କଥା ନେଇ କ'ଣ କହିବେ? ଆଜିକାଲି ଯେଉଁ ଚାଲିଛି ମେଣ୍ଟ, ତାକୁ କ'ଣ କହିବେ, କେମିତି ରହିଛି?
ମେଣ୍ଟ କଥା?
ଶୁଭ ଉଦ୍ଘାଟନ ରହିଥିଲା, ଏ ନେଇ ଅଞ୍ଚଳବାସୀଙ୍କର ଦୀର୍ଘ ଦିନ ରହିଥିଲା ଯେଉଁ ଅପେକ୍ଷା, ଆଜି ତାର ପୂରଣ ହେଇଛି, ଏ ନେଇ କ'ଣ କହିବେ?
ଏଇଟା ଏ ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଦାବି ଥିଲା। ଯେତେବେଳେ ଆପଣ ଜାଣିଛନ୍ତି, ଜିଲ୍ଲାବାସୀ ଅତୀତରେ ଦ୍ୱୀପାଞ୍ଚଳ ଥିଲା। ତେଣୁ ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କ ସମୟରେ ଗୋଟେ ବ୍ରିଜ୍ ପ୍ରଥମେ କରାଗଲା, ତାପରେ ଜିଲ୍ଲାବାସୀ ପଞ୍ଚାୟତକୁ ଗମନାଗମନର ସୁବିଧା ହେଲା। କିନ୍ତୁ ବନ୍ୟା ସମୟରେ ଏ ସାହାରାଡିଆ ଯେଉଁ ଅଞ୍ଚଳ, ଏପଟ ଅଞ୍ଚଳକୁ ଯିବା ଆସିବା କରିବା ପାଇଁ ହେଲେ ଆମେ କେବଳ ବୋଟ୍ର ଏବଂ ଡଙ୍ଗାର ଆଶ୍ରୟ ନେଉ। ତେଣୁ ସେଇ ପରିପ୍ରେକ୍ଷୀରେ ଏ ଅଞ୍ଚଳର ଯେଉଁ ଦାବି ଅନେକ ଦିନ ଥିଲା, ଆଜି ସେଟା ସାକାର ହେଇଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସେତୁ ମାଧ୍ୟମରେ 15 କୋଟି ଟଙ୍କା ସାଙ୍କସନ୍ କରିଥିଲେ, ଆଜି ତାର ଶିଳାନ୍ୟାସ ହେଲା। ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ଆସିଥିଲେ। 15 କୋଟି ଟଙ୍କା ବ୍ରିଜ୍ ପାଇଁ ଏବଂ 6 କୋଟି ଟଙ୍କା ଆପ୍ରୋଚ୍ ରୋଡ଼ ପାଇଁ ସାଙ୍କସନ୍ ହେଇଛି। କାମ ତୁରନ୍ତ ଷ୍ଟାର୍ଟ ହେବ। ହେଇଗଲେ କ'ଣ ହେବ ନା, ଏମାନେ ଯେଉଁ କୁଜଙ୍ଗ ଯିବା ପାଇଁ 12 କିଲୋମିଟର ବୁଲିକି ଯାଉଥିଲେ, ତେଣୁ ଏମାନେ 1ରୁ 1.5 କିଲୋମିଟର ଭିତରେ ପହଞ୍ଚିଯିବେ କେଉଁଠି? କୁଜଙ୍ଗ ବଜାର। ଏବଂ ଆପଣମାନେ ଜାଣିଛନ୍ତି, ଏ ଅଞ୍ଚଳ ସର୍ବାଧିକ ପନିପରିବା ଏଇଠୁ ବାହାରିଥାଏ। ତେଣୁ ବିକ୍ରୟ ବଟା କରିବା ପାଇଁ ମଧ୍ୟ ତାଙ୍କୁ ସୁବିଧା ଦିଆଯିବ। ଆଗକୁ ଏଇଠି ମଧ୍ୟ ଗୋଟେ କୋଲ୍ଡ ଷ୍ଟୋରେଜ୍ ହେବା ପାଇଁ ଯାଉଛି ବ୍ରିଜ୍ ପାଖରେ, ତ ଏଠି ପନିପରିବା ମଧ୍ୟ।
କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।